ଭଳି ଗୋଟେ ହତଭାଗୀ ସ୍ତ୍ରୀ ଲୋକ ମୁଁ ମୋ ଜୀବନରେ ଦେଖିନି ରିମଝିମ୍। ଆଦ୍ବିର ମା ନାହିଁ, ଭାଗ୍ୟ ତତେ ଦିଟା ଛୁଆର ମା ହେବାର ସୌଭାଗ୍ୟ ଦେଇଛନ୍ତି, ହେଲେ ତୁ ଆରେ ମତେ ପଚାର, ଛୁଆ ନଥିବାର କଷ୍ଟ କେତେ। ତୋ ଜାଗାରେ ଯଦି ଆଉ ଯେକୌଣସି ସ୍ତ୍ରୀ ଲୋକ ଥାନ୍ତା, ତାହେଲେ ଆଦ୍ବି ଭଳି ବୁଝିବା ସୁଝିବା ଓ ଏତେ ସୁନ୍ଦର ଝିଅକୁ ଆପଣେଇ ତାକୁ ସ୍ନେହ ଶ୍ରଦ୍ଧା ଦିଅନ୍ତା। କିନ୍ତୁ ତୋର ଭାଗ୍ୟ ହିଁ ଖରାପ।
ଦିଦି, ମୁଁ ତନ୍ମୟକୁ ନେଇକି ତା ରୁମକୁ ନେଇକି ଯାଉଛି, ତମେ ଆଦ୍ବିକୁ ସମ୍ଭାଳ।
Oh my God, already time 8:55। Pallavi ଏପର୍ଯ୍ୟନ୍ତ ଆସିଲେଣି।
Good morning.
Good morning, good morning. Thanks God, ତମେ ଆସିଗଲ। ଆରେ, ଏଠାରୁ ରାଜ ଆସି ହସ୍ପିଟାଲରେ ପହଞ୍ଚିଗଲାଣି। ଯାହା ବି ହେଲେ ମୋ ପୁଅ ନା, ମାନେ ଘରେ କମ୍ ହସ୍ପିଟାଲରେ ସେ ବେଶୀ ରହେ। ପ୍ଲିଜ୍ ପଲ୍ଲବୀ, ତମେ ରାଗନି, ତମେ ଟିକେ ତା ସହିତ ସୁଇଟଲି କଥା ହବ। ମାନେ ସିଏ ଯଦି ତମକୁ ପଚାରେ କାଲି ତମର କାହିଁକି ଲେଟ୍ ହେଲା, ମାନେ ମୁଁ ଏ କଥା ତାକୁ ବୁଝେଇ ଦେଇଛି। ମୁଁ କହିଦେଇ ସେ ମାନେ ହାର୍ଡୱାର୍କର, ପଙ୍କ୍ଚୁଆଲିଟି, ସେସବୁ କଥା କହିଦେଇଛି, କିନ୍ତୁ ତମେ ଟିକେ ସୁଇଟଲି ତା ସହିତ କଥା ହବ, ମାନେ ଦେଖିଛି ଟିକେ ଉତ୍ତର ଦେବ। ହଁ, ବୁଝିପାରୁଛ ତ ମୁଁ କ'ଣ କହୁଛି? ରାଗିବନି ତାପରେ। Pallavi, I don't want to lose you.
Sir, ମୁଁ ମୋ ରେଜିଗ୍ନେସନ୍ ଲେଟର୍ ମୋ ସାଙ୍ଗରେ ଧରିକି ଆସିଛି। ଯଦି ରାଜ ସାର୍ ମୋ ସାଙ୍ଗରେ ପ୍ରପରଲି ବିହେଭ୍ କରନ୍ତି, I will not resign. Otherwise ଆପଣ ଭଲ ଭାବରେ ଜାଣିଛନ୍ତି ମୋ ଡିସିସନ୍ ମୁଁ କାଲି ଆପଣଙ୍କୁ ଜଣେଇ ସାରିଛି।
ମ୍ୟାମ୍, ଆପଣଙ୍କୁ ରାଜ ସାର୍ କ୍ୟାବିନକୁ ଡାକୁଛନ୍ତି।
ସେ CCTV ମନିଟରରେ ଦେଖିନେଇଥିବ ବୋଧେ। ହେ ପ୍ରଭୁ, ଯେମିତି କିଛି ବି ଗଡ଼ବଡ଼ ନ ହଉ।
May I come in, sir?
Come in, please.
Hello, sir. I'm Pallavi Patnaik. ମୁଁ ଏଠିକାର new dietitian. I'm sorry, କାଲି ମୁଁ ଟିକେ ଲେଟ୍ରେ ଆସିଥିଲି, ସୋ ଆପଣଙ୍କ ସହିତ ମୁଁ ଦେଖା ହେଇପାରିନି।
No, no, Miss Pallavi, ଆମର ଦେଖା ସାକ୍ଷାତ ହେଇସାରିଛି।
ତମେ, I mean, ଆପଣ ଲଲିତ ସାର୍ଙ୍କ ପୁଅ?
Yes, I am Raj, Raj Mohanty. ଆପଣଙ୍କ ଲଲିତ ସାର୍ଙ୍କର ଆରୋଗେଣ୍ଟ ପୁଅ, ଆପଣଙ୍କ ଖଡ଼ୁସ ବସ୍, ଯାହାକୁ ଆପଣ କାଲି ରାତିରେ ଗାଳି ଦେଉଥିଲେ।
ମୁଁ ମାନେ ଆକ୍ଚୁଆଲି।
କ'ଣ ଆପଣ ମୋ ଉପରେ ଏତେ ଜୋରରେ ରାଗିଛନ୍ତି ଯେ ହାତ ବି ମିଳେଇବେନି? ମାନୁଛି ଆପଣ ମୋତେ ପସନ୍ଦ କରନ୍ତିନି, ରାଗିଛନ୍ତି ମୋ ଉପରେ, but let's start a fresh. ଆମର ପ୍ରଥମ ଥର ଦେଖା ଠିକ୍ ସେ ହେଇନି, ତେଣୁ ଆମେ ପୁଣି ଥରେ ଗୋଟେ ନୂଆରୁ ଆରମ୍ଭ କରିବା ଉଚିତ।
ଗୋଟେ ପର ଝିଅର ସାଧାରଣ ଥଣ୍ଡା ଆଉ ସର୍ଦ୍ଦି ପାଇଁ କିଏ କାହିଁକି ଧାଇଁ ଯାଇ କାଢ଼ା ତିଆରି କରି ଆଣିବ? ମୁଁ କହୁନି ତୁ ତୋ ଲାଇଫରେ କୌଣସି ବି ପୁଅକୁ ପ୍ରେମ କର, ତୁ ତା ସହ ଫ୍ରେଣ୍ଡସିପ୍ ତ କରିପାରିବୁ।
କ'ଣ ଭାବୁଛନ୍ତି ମିସ୍ ପଲ୍ଲବୀ? ହାତ ମିଳିବା କଥା ଚିନ୍ତା କରୁଛନ୍ତି ନା ମୋ ମୁହଁକୁ ରେଜିଗ୍ନେସନ୍ ଲେଟର୍ ଫୋପାଡ଼ିବା କଥା ଚିନ୍ତା କରୁଛନ୍ତି?
ନାଇଁ, ମୁଁ ମାନେ
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ଡ୍ୟାଡ୍, ମୁଁ ଜାଣିନି ଆପଣ ମୋ ପାଇଁ କେଉଁ ଝିଅ ଚଏସ୍ କରିଛନ୍ତି, କିନ୍ତୁ ମୁଁ ୟାଙ୍କୁ ଯାହାକୁ ଚଏସ୍ କରିଛି ଆପଣ ତାକୁ ଦେଖି କେବେ ନାପସନ୍ଦ କରିପାରିବେନି। ଆଜି ଆପଣଙ୍କୁ ବହୁତ ବଡ଼ ଝଟକା ଲାଗିବାକୁ ଯାଉଛି ଡ୍ୟାଡ୍।
ହାୟ ତୋ ପାଖକୁ ଡାକି
ମୁନମୁନ ଠିକ୍ କହୁଥିଲା। ପଲ୍ଲବୀ, କେତେଦିନ ଅତୀତର ସ୍ମୃତିକୁ ଜାବୁଡ଼ି ଧରି ନିଜେ ନିଜ ଭିତରେ ସନ୍ତୁଳି ହେଉଥିବୁ। ଖୋଲିକି ଜୀବନ ଜି ପଲ୍ଲବୀ। ରାଜ କେମିତି ବି ହେଇଥାନ୍ତୁ, ଏବେ ସେ ତୋର ନୂଆ ବସ୍। ଆଉ ସତ କହିବାକୁ ଗଲେ ଖରାପ ବି ନୁହନ୍ତି ଇଏ।
ହାୟ ତୋ ପାଖକୁ ଡାକି ନେଲା।
ଆପଣ ବସନ୍ତୁ ନା। 2 କପ୍ ଚା। ଆଚ୍ଛା, ଆପଣଙ୍କର ସର୍ଦ୍ଦି ଭଲ ହେଇଗଲା?
ହଁ, ଆପଣଙ୍କର କାଢ଼ା ବହୁତ ଭଲ କାମ ଦେଲା।
ୱାଓ, କାଢ଼ା ପିଇଦେଲେ? ମାନେ ମୁଁ ଯେଉଁଟା ତିଆରି କରିଥିଲି ପିଇଦେଲେ?
ହଁ, ମୁନମୁନ ମାନେ ମୋ ସାଙ୍ଗ ଶୋଇପଡ଼ିଲା ପରେ ମୁଁ ସିକ୍ରେଟଲି ପିଇଦେଲି।
ତୁ ଯଦି କଲୁ ଏ ପ୍ରେମ କେବେ ବି ହେଇନି, ମାନିବି ନାହିଁ ତୋ କଥା, ଭୁଲି ଯିବିନି। ତୁ ଯଦି କଲୁ ଏ ପ୍ରେମ କେବେ ବି ହେଇନି, ମାନିବି ନାହିଁ ତୋ କଥା, ଭୁଲି ଯିବିନି। ଭୁଲିଲେ ଭୁଲି ପାରେ ନା, କୁଆଡ଼େ ଯାଇପାରେ ନା, ଆଖି ତତେ ଖାଲି, ଆଖି ତତେ ଖାଲି, ଆଖି ତତେ ଖାଲି ଦେଖିଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ମୁଁ ଆସୁଛି। I'm sorry. Actually ଆପଣଙ୍କ ସହିତ ମୋର ବିହେଭିୟର ଟିକେ ରୁଡ୍ ଥିଲା, କିନ୍ତୁ ମୁଁ କ'ଣ କରିବି, ମୁଁ ହଠାତ୍ କାହା ଉପରେ ଭରସା କରିପାରେନି, ସେଇଟା ମୋ problem.
No no, it's all right. ହଠାତ୍ କାହା ଉପରେ ଭରସା କରିବା ଉଚିତ ନୁହଁ।
ଓକେ, ମୁଁ ଆସୁଛି, ପେସେଣ୍ଟ ମାନେ ୱେଟ୍ କରିଥିବେ।
ତାହେଲେ ଆପଣ ରିଜାଇନ୍ କରୁନାହାନ୍ତି? Thank God, welcome on board. ଆପଣଙ୍କ ଭଳି ଗୋଟେ ଭଲ ଡାଇଟିସିଆନ୍ ପାଇଥିବାରୁ ଆମେମାନେ ବହୁତ ଖୁସି।
Thank you sir, it's my pleasure.
Sir ନୁହଁ, କେବଳ ରାଜ ଡାକିପାରନ୍ତି।
ଟିକେ କଷ୍ଟ ହେବ, କିନ୍ତୁ ମୁଁ ଚେଷ୍ଟା କରିବି।
ପଲ୍ଲବୀ।
I am sorry too, ମୋ ଯୋଗୁଁ କାଲି ଆପଣଙ୍କୁ ଡ୍ୟୁଟିରେ ଆସିବାକୁ ଲେଟ୍ ହେଲା। ଏମିତିରେ ବି ଆପଣଙ୍କ ବସ୍ଙ୍କ ସାଙ୍ଗରେ ମୁଁ କଥା ହେଇସାରିଛି ଆଉ ଗାଳି ବି ଦେଇସାରିଛି। ଦେଖିବି ସେ ପୁଣି ଥରେ ଆପଣଙ୍କୁ କେବେ ବି ହଇରାଣ କରିବେନି।
ବଡ଼ କଷ୍ଟରେ ରାଜ ପାଇଁ ଗୋଟେ ଝିଅଟା ଖୋଜିଛି, ତାକୁ ଚାଲିଯିବାକୁ ଦିଅନି ପ୍ରଭୁ, ତାକୁ ଚାଲିଯିବାକୁ ଦିଅନି। ଆରେ ହେ, ଏମାନେ କ'ଣ ହସୁଛନ୍ତି? ମୁଁ ସ୍ୱପ୍ନ ଦେଖୁନି ତ? ନାଇଁ ନାଇଁ, ମୁଁ ସ୍ୱପ୍ନ ଦେଖୁନି, ସତରେ।
ମୁଁ ଏବେ ଆସୁଛି।
ଆଉ ନୂଆ ଡାଇଟିସିଆନ୍ କେମିତି ଲାଗିଲା? ଆରେ ମୁଁ କ'ଣ କହିଥିଲି, ତୋର ପସନ୍ଦ ନିଶ୍ଚୟ ଆସିବ।
ଛାଡ଼ନ୍ତୁ ନା ଡ୍ୟାଡ୍, ଏବେ ଆପଣ କୁହନ୍ତୁ ମୋ ବାଲି ଆପଣଙ୍କୁ କେମିତି ଲାଗିଲା?
ତୋ ବାଲି ମାନେ ତୁ ଯୋଉ ଝିଅକୁ ପସନ୍ଦ କରିଥିଲୁ, କାହିଁ ସେ କୋଉଠି? କାହିଁ ସେ କେତେବେଳେ ଆସିଲେ? କାହିଁ ମୁଁ ଦେଖିପାରୁନି ତ।
କି କଥା କହୁଛନ୍ତି ଡ୍ୟାଡ୍, ସେ ତ କେତେବେଳେ ଆସିଗଲେଣି ଆଉ ଆପଣ ତାଙ୍କ ସାଙ୍ଗରେ କଥା ବି ହେଇସାରିଛନ୍ତି।
କ'ଣ ମାନେ ମୁଁ କଥା ହେଇସାରିଲିଣି? ମୁଁ କେତେବେଳେ କଥା ହେଲି? ହେଇ, ତୁ ଏମିତି ହସୁ କ'ଣ ପାଇଁ? କ'ଣ ହସୁଛୁ କ'ଣ ପାଇଁ? ଛାଡ଼େ ସେସବୁ କଥା ଛାଡ଼େ। ମୁଁ ତୋ ପାଇଁ ଯୋଉ ଝିଅକୁ ପସନ୍ଦ କରିଥିଲି ସିଏ ତତେ କେମିତି ଲାଗିଲା କହ, କେମିତି ଲାଗିଲା କହ?
କିଏ?
ଆରେ ତୁ ତା ସହିତ ଦେଖା ହେଇସାରିଲୁଣି, କଥା ବି ହେଇସାରିଲୁଣି।
What are you crazy? ଛାଡ଼ନ୍ତୁ, ଏବେ କୁହନ୍ତୁ ମୋ ଚଏସ୍ର ଝିଅ ଆପଣଙ୍କୁ କେମିତି ଲାଗିଲା?
ଆଉ କଣ ମୋ ଚଏସ୍ ତତେ କେମିତି ଲାଗିଲା କହ କହ।
ଆପଣ ତାଙ୍କ ସାଙ୍ଗରେ କଥା ହେଇସାରିଛନ୍ତି ଡ୍ୟାଡ୍।
ଆରେ ରାଜ, ତୁ ବି ତାଙ୍କ ସହିତ କଥା ହେଇସାରିଛୁ।
ତା ମାନେ ଆମେ ଦି ଜଣ ଯାକ ତାଙ୍କ ସାଙ୍ଗରେ କଥା ହେଇସାରିଛେ, ତ କିଏ ସିଏ?
ପଲ୍ଲବୀ।
ସାର୍, ଆପଣ ମୋତେ ଡାକିଲେ, କ'ଣ ହେଲା ସାର୍?
ନାଇଁ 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 ନାଇଁ, କିଛି ନାହିଁ, ତମେ ଯାଅ। ବାह ମାଇ ସନ୍, ବାह, ତୁ ଠିକ ତୋ ବାପା ଭଳିଆ ହେଇଛୁ। ଇଣ୍ଡିଆ ଆସୁ ଆସୁ ତୁ ଠିକ ଜାଗାରେ ତୀର ମାରି ଠିକ ଶିକାର କରିଛୁ। Well done my son, well done.
ଆଦବି ବେଟା, ଟିକେ ତ ଖାଇଦେ। ନେ, ଟିକେ ଖାଇଦେ, ସୁନାଟା ପରା, ଟିକେ ତ ଖାଇଦେ। ଦେଖ ଆଦବି, ଭଲ ପିଲାମାନେ ଜମା ବି ଜିଦ୍ କରନ୍ତିନି। ତୁ କ'ଣ ତୋ ବଡ଼ ଦାଦିଙ୍କର ଏତିକି ଟିକେ ବି କଥା ରଖିବୁନି? ନେ, ପ୍ଲିଜ୍, ମୋ ପାଇଁ ଟିକେ ଖାଇଦେ।
I am sorry ବଡ଼ ଦାଦିମା, ଭାଇ ନ ଖାଇବା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ତନ୍ମୟ, ଏତେ ଜିଦ୍ ଧରନ୍ତିନି ବାବା। ତୁ ଯଦି ନ ଖାଇବୁ ତାହେଲେ ମେଡିସିନ କେମିତି ଖାଇବୁ? ଆଉ ମେଡିସିନ ନ ଖାଇଲେ ତୋ ଗୋଡ଼ କେମିତି ଭଲ ହବ? ହଁ, ଯୋଡ଼େ ଦିଟା ଅଛି ପରା, ନେ ଖାଇଦେ, ଆଁ କଲୁ, ଖାଇଦେ।
ସାନ ଦାଦିମା, ମୁଁ ଖାଇବିନି ମାନେ ଖାଇବିନି। ମୁଁ ବେବି ସିଷ୍ଟର ସହିତ ଖାଇବି, ନହେଲେ କାହା ସହିତ ଖାଇବିନି।
ବହୁତ ହେଇଗଲା ତନ୍ମୟ, ଆଜିକାଲି ତୁ ବହୁତ ଜିଦିଆ ହେଇଗଲୁଣି। ସମସ୍ତେ ତତେ ମୁଣ୍ଡରେ ଚଢ଼େଇ ରଖିଛନ୍ତି, ସେଇଥିପାଇଁ ଏତେ ଜିଦି ଧରୁଛୁ ତୁ।
ଆପଣ ବି ତା ପଛରେ କାହିଁକି ପଡ଼ିଛନ୍ତି? ଏମିତିରେ ସିଏ ସବୁ ନାଟକ କରୁଛି। ୟା ପାପା ତ ୟାକୁ ପରମିଶନ ଦେଇଦେଲେ ନା, ସେ ପିଲା ସହିତ ଖେଳିବ ଆଉ ବୁଲିବୁ।
ପାପା ତ ପରମିଶନ ଦେଇଛନ୍ତି ମାମା, ଏବେ ତମକୁ ପ୍ରମିସ୍ କରିବାକୁ ପଡ଼ିବ। ତମେ ମତେ କି ଆଦ୍ବିକୁ କେବେ ବି ଗାଳି କରିବନି, ତାପରେ ଯାଇ ମୁଁ ଖାଇବି। ତମେ ଯଦି ଆଦ୍ବିକୁ ଗାଳି କରିବ ତାହେଲେ ମୁଁ କିଛି ଖାଇବିନି, ହଙ୍ଗର ଷ୍ଟ୍ରାଇକ୍ କରିବି।
ଖାଇବାର ଅଛି ଯଦି ଖା, ନହେଲେ ନ ଖା। ଆଉ ଆପଣ ବି ଖା ଖା କହି ୟା ପଛରେ ଗୋଡ଼ାନ୍ତୁନି। 2 ଦିନ ଉପାସ ରହିଲେ 3 ଦିନ ବେଳକୁ ନିଜ ଆଡ଼ୁ ମାଗିକି ଖାଇବ। ଏବେଠୁ ଟିକେ ଷ୍ଟ୍ରିକ୍ଟ ରହିବା ଭଲ, ନହେଲେ ପିଲା ଯେତେ ବଡ଼ ହବ ସେତେ ସେତେ ମୁଣ୍ଡରେ ଚଢ଼ିବ।
ବଡ଼ ମାମା ମୋ ଉପରେ ରାଗିଛନ୍ତି, ସିଏ କାହାକୁ କେବେ ଭାଇ ସାଙ୍ଗରେ ଦେଖା ହେବାକୁ ଦେବେନି ନା ବଡ଼ ଦାଦିମା?
ତୁ ଜମା ଚିନ୍ତା କରନି ଆଦ୍ବି, ତମ ଭାଇ ଭଉଣୀ ଦି ଜଣଙ୍କୁ ନା ଏ ଦୁନିଆରେ କେହି ବି ଅଲଗା କରିପାରିବେନି। ଆରେ ତୋ ବଡ଼ ବାବା ବା ଆଜି ତମ ଦି ଜଣଙ୍କୁ ଏକାଠି ଏକା ସାଙ୍ଗେ ରହିବାକୁ କହିଛନ୍ତି ନା? ତୁ କ'ଣ ଭୁଲି ଯାଇଛୁ? ସମସ୍ତଙ୍କ ଆଗରେ କହିଲେନି ଏକାଠି ରହିବ, ଏକାଠି ଖେଳିବ, ଏଇଟା ଅର୍ଡ଼ର ଦେଲେନି?
ଆଦ୍ବି ଆଉ ତନ୍ମୟ ସବୁଦିନ ଭଳି ଏକା ସାଙ୍ଗରେ ରହିବେ, ଏକା ସାଙ୍ଗରେ ବୁଲିବେ, ଏକା ସାଙ୍ଗରେ ଖାଇବେ, ଏକା ସାଙ୍ଗରେ ଖେଳିବେ, ଆଉ ଏକା ସାଙ୍ଗରେ ବଡ଼ ବି ହେବେ।
ତେଣୁ ତୁ ଜମା ଟେନସନ୍ ନେନି, ବଡ଼ ମା ନା ନିଶ୍ଚୟ ରାଜି ହେବେ।
ତାହେଲେ ଚାଲ ଯିବା ଆମ ରୁମକୁ, ମୁଁ ଆଉ ଭାଇ ଆମେ ଦି ଜଣ ଏକାଠି ମିଶିକି ଖାଇବୁ।
ଆଦ୍ବି ବେଟା, ମୋ କଥା ଶୁଣ। ଆଦ୍ବି।
ତନ୍ମୟ, ମୋ କଥା ତୁ ଶୁଣିବୁନି ତ? ଠିକ୍ ଅଛି, ମୁଁ ତତେ ଆଜିଠାରୁ କିଛି ବି କହିବିନି। ତୁ ଆଉ ତୋ ମା ଯାହା ଇଚ୍ଛା ହଉଛି ସେୟା କର, ମୁଁ ଆସୁଛି।
ଉଦୁ ଉଦୁ ମା ତାଳ ଗୋଟ ମା, ମତେ ଛାଡ଼ି ତୁ ଯିବୁନି ଜମା। ରୂପାର ଢିଙ୍କି ସୁନାର ସମା, ମୋ ପାଇଁ ରାକ୍ଷୀ ପାଉଣା।
ବେବି ସିଷ୍ଟର।
ଆମେ ଗୋଟିଏ ଚଢ଼େଇର ଦୁଇଟି ଡେଣା, ତୁ ବାଟ ହେଲେ ମୁଁ ତୋ ଠିକଣା। ମାଟିରେ ତୋ ପାଦ ଲଗେଇ ଦେବିନି, ବାନ୍ଧି ଦେବି ଫୁଲ ଦୋଳି।
ବଡ଼ ମାମା, ତମେ କାହିଁକି ମୋ ପାଇଁ ରାଗୁଛ? ମୁଁ କ'ଣ ସତରେ ଗୋଟେ ବ୍ୟାଡ୍ ଗର୍ଲ? ମୁଁ ମୋ ପପ୍ସକୁ ମୋ ପାଇଁ ଗୋଟେ ମାମା ଆଣିଦେବା ପାଇଁ କହୁଛି, ସେଇଥିପାଇଁ ବ୍ୟାଡ୍ ଗର୍ଲ ମୁଁ? ଯଦି ସେମିତି କଥା ତାହେଲେ ମୁଁ ଏସବୁ କେବେ ବି କରିବିନି। ବଟ୍ ପ୍ଲିଜ୍ ବଡ଼ ମାମା, ମୋତେ ଭାଇ ସହିତ ଖେଳିବାକୁ ଆଉ ମିଶିକି ରହିବାକୁ ଟିକେ ଦିଅ।
ଠିକ ଅଛି, ଠିକ ଅଛି, ତୁ ତନ୍ମୟ ସହିତ ଖେଳିପାରିବୁ, କିନ୍ତୁ ତମେ ଦି ଜଣ ଯଦି ମିଶି ପୁଣି ଥରେ ଦୁଷ୍ଟାମି କର ତାହେଲେ ସେତେବେଳକୁ ମୁଁ ଆଉ କାହା କଥା ଶୁଣିବିନି। ଯାଅ, ଦି ଜଣ ଯାକ ଖାଇନିଅ।
ବେବି ସିଷ୍ଟର, ଭାଇ।
ଉଦୁ ଉଦୁ ମା ତାଳ ଗୋଟ ମା, ମତେ ଛାଡ଼ି ତୁ ଯିବୁନି ଜମା।
ରୂପାର ଢିଙ୍କି ସୁନାର ସମା, ତୁ ମୋ ପାଇଁ ରାକ୍ଷୀ ପାଉଣା।
ଆମେ ଗୋଟିଏ ଚଢ଼େଇର ଦୁଇଟି ଡେଣା,
ତୁ ବାଟ
ବଡ଼ ମାମା ରାଜି ହେଇଗଲେ।
ମାଟିରେ ତୋ ପାଦ ଲଗେଇ ଦେବିନି, ବାନ୍ଧି ଦେବି ଫୁଲ ଦୋଳି।
ଚାଲ, ଏବେ ଦି ଜଣ ଖାଇବା ଆରମ୍ଭ କରିଦିଅ, ଜଲ୍ଦି ଆସ।
ହଉ ହେଲା, ଏବେ ବହୁତ ନାଚ ଗୀତ ହେଇଗଲା, ଏବେ ଟିକେ ଆମେ ଖାଇବା। ବସ ଦି ଜଣ ଯାକ ବସ। ହଁ।
ସୋ କଥା ହେଇଗଲା?
କୋଉ କଥା?
ଆରେ ଭାଇ, ପଲ୍ଲବୀ କଥା।
ପଲ୍ଲବୀ କଥା ମାନେ?
ଓହୋ ୟାର, ଏ ଲଣ୍ଡନରେ ରହିକି ତୁ ବୋରିଂ କେମିତି ହେଇଗଲୁ? ଆରେ ଫରେନ୍ କଣ୍ଟ୍ରିରୁ ଆସିଛୁ ମାନେ ତୁ ତ ଝିଅମାନଙ୍କ ସହିତ କଥା ହେବା ପାଇଁ ଆଦୌ ହେଜିଟେଟ୍ କରିବା ଉଚିତ ନୁହଁ।
ଡ୍ୟାଡ୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆରେ ହେଇ, ଏଥିରେ ନ ବୁଝିବା ପରି କଥା କୋଉଠି ରହିଲା? ଆରେ ଭାଇ, ମୁଁ ଜାଣିବାକୁ ଚାହୁଁଛି, ପଲ୍ଲବୀକୁ ପ୍ରପୋଜ କଲୁ?
ଡ୍ୟାଡ୍, ଆରେ ଓକେ। ଆରେ ପଲ୍ଲବୀ ଆଉ ମୁଁ ବାସ୍ ଏ ଦିନେ ଦି ଦିନ ହେଲା ପରସ୍ପରକୁ ଜାଣିଛୁ, ଆଉ ଆପଣ କହୁଛନ୍ତି ମୁଁ ତାଙ୍କୁ ପ୍ରପୋଜ କରିଦେବି?
ଓହୋ ରାଜ, ଲଭ୍ ମ୍ୟାଟରରେ ଡେରି କରିବା ଅର୍ଥ ହେଉଛି ଭବିଷ୍ୟତ ଅନ୍ଧାର। ଆଉ ଏ ମ୍ୟାଟରରେ ତୁ ମୋ ସହିତ ଆର୍ଗୁମେଣ୍ଟ ବି କରିପାରିବୁ ନାହିଁ।
ମୁଁ ତାଙ୍କୁ ଲାଇକ୍ କରେ, କିନ୍ତୁ ମୁଁ ଏଇଟା ଜାଣିନି ସିଏ ମୋତେ ଲାଇକ୍ କରନ୍ତି କି ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।